ଗଞ୍ଜାମ ଜିଲ୍ଲାରେ ଘରକୁ ଘର ବୁଲି ଚାଲିଛି ସ୍ୱାସ୍ଥ୍ୟ ପରୀକ୍ଷା। ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଜିଲ୍ଲାର ସମସ୍ତ ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ନିର୍ଦ୍ଦେଶ ଦେଇଥିଲେ ଏବଂ 9 ତାରିଖରୁ ସ୍ୱାସ୍ଥ୍ୟ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଛି। ଗଞ୍ଜାମର ପୋଲସରା ଅଞ୍ଚଳରେ 214ଟି ଟିମ୍ ସ୍ୱାସ୍ଥ୍ୟ ଯାଞ୍ଚ କରୁଛନ୍ତି। ଏଥିରେ 16 ଜଣ ସୁପରଭାଇଜର, ଜଣେ ଶିକ୍ଷକ, ଅଙ୍ଗନବାଡ଼ି କର୍ମୀ, ଅଙ୍ଗନବାଡ଼ି ସହାୟକ ନିଯୁକ୍ତ ଅଛନ୍ତି। ଗତ 2 ଦିନ ଭିତରେ 4,04,330 ଜଣଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ଆଉ ଏହାରି ଭିତରେ 3759 ଜଣଙ୍କଠାରେ ସାଧାରଣ ଥଣ୍ଡା ଲକ୍ଷଣ ଥିବା ପରିଲକ୍ଷିତ ହୋଇଛି। ଏ ସମସ୍ତ ବ୍ୟକ୍ତିଙ୍କର ଚିକିତ୍ସା ସ୍ୱାସ୍ଥ୍ୟ ଟିମ୍ କରୁଛି। ଗତ 9 ତାରିଖରୁ ଆରମ୍ଭ ହୋଇଥିବା ଏ ଯାଞ୍ଚ ପ୍ରକ୍ରିୟା ଆସନ୍ତାକାଲି ଶେଷ ହେବ।
ଗଞ୍ଜାମ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆରମ୍ଭ ହୋଇଛି ଘର ଘର ବୁଲି ସ୍ୱାସ୍ଥ୍ୟ ଯାଞ୍ଚ ପ୍ରକ୍ରିୟା। ପୋଲସରା ଅଞ୍ଚଳରେ 214ଟି ଟିମ୍ ଗଠନ କରାଯାଇ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଆସନ୍ତୁ, ଏ ବିଷୟରେ ଆମେ ଆଜି ପହଞ୍ଚିଛୁ ପୋଲସରା ପଞ୍ଚାୟତ ସମିତିର ତେନ୍ତୁଳିଆ ଗ୍ରାମରେ। ଶିକ୍ଷକ, ଅଙ୍ଗନବାଡ଼ି କର୍ମୀ ଓ ଅଙ୍ଗନବାଡ଼ି ହେଲ୍ପରଙ୍କୁ ନେଇ ଗାଁରେ ଆରମ୍ଭ ହୋଇଛି ଯାଞ୍ଚ ପ୍ରକ୍ରିୟା। ସିଧାସଳଖ କଥା ହେବା ସାରଙ୍କ ସାଙ୍ଗରେ। ଜଣେ ଶିକ୍ଷକ ଅଛନ୍ତି, ତାଙ୍କୁ ପଚାରି ବୁଝିବା କେମିତି କ'ଣ ଯାଞ୍ଚ ପ୍ରକ୍ରିୟା ରହିଛି। ସାର୍, ଆପଣଙ୍କ ପରିଚୟ?
ମୋର ନାମ ପ୍ରଦ୍ୟୁମ୍ନ କୁମାର ପ୍ରଧାନ। ମୁଁ ଏଇ ଅପରଗେଟ୍ ହାଇସ୍କୁଲ ମାଳ ତେନ୍ତୁଳିଆରେ ଶିକ୍ଷକତା କରୁଛି।
ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପ୍ରକାରେ ଆପଣ ଆଜି ଆସିଛନ୍ତି ତେନ୍ତୁଳିଆ ଗ୍ରାମରେ ଯାଞ୍ଚ କରିବା ପାଇଁ, ସ୍ୱାସ୍ଥ୍ୟ ଯାଞ୍ଚ କରିବା ପାଇଁ। ଆପଣଙ୍କ ସାଙ୍ଗରେ କ'ଣ କ'ଣ ଟିମ୍ ଧରି ଆସିଛନ୍ତି, କେତେ ଜଣଙ୍କୁ ଧରିକି ଆସିଛନ୍ତି?
ମୋ ସାଙ୍ଗରେ ଅଛନ୍ତି ଏଇ ଅଞ୍ଚଳର ଅଙ୍ଗନବାଡ଼ି କର୍ମୀ ଓ ତାଙ୍କର ସହାୟକ ଅଛନ୍ତି। ଆମେ ଆସିଛୁ ଆଜି ଏଇ ଗ୍ରାମ ପଞ୍ଚାୟତର ମହୁଲ ସାହିକୁ। ଏଠି ଆମେ ପାଖାପାଖି 25ରୁ 30 ଘର ସର୍ଭେ ସରିଲାଣି, ଆଉ କିଛି ଘର କରୁ, ତାପରେ ଆମେ ଶେଷ କରିବୁ ଆଜି ପାଇଁ।
ସରକାରଙ୍କ ନିର୍ଦ୍ଦେଶ ପ୍ରକାରେ ଆପଣଙ୍କ ପାଖକୁ ଆପଣଙ୍କୁ କ'ଣ ଯାଞ୍ଚ କରିବା ପାଇଁ ନିର୍ଦ୍ଦେଶ ଆସିଛି, କ'ଣ କ'ଣ ଘର ଘର ବୁଲି ଆପଣ ଯାଞ୍ଚ କରୁଛନ୍ତି?
ଲୋକମାନଙ୍କର କାହାର ଦେହ ଖାସ, ଥଣ୍ଡା, କଫ, ଜ୍ୱର କାହାକୁ ହେଇଛି, ସେମାନଙ୍କୁ ତଦନ୍ତ କରି ବୁଝିବା ପାଇଁ।
ଦେଖୁଥିଲେ, ଗଞ୍ଜାମ ଜିଲ୍ଲାପାଳ ନିର୍ଦ୍ଦେଶ କ୍ରମେ, ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ସ୍ୱାସ୍ଥ୍ୟ ଯାଞ୍ଚ କରିବା ପାଇଁ ଗ୍ରାମ ଗ୍ରାମରେ ବୁଲୁଛନ୍ତି ଓ 5 ଜଣ 3 ଜଣିଆ ଟିମ୍ ଗଠନ କରାଯାଇଛି ପୋଲସରା ଅଞ୍ଚଳର। ଆଉ ଦେଖିବାକୁ ବାକି ରହିଲା କିପରି ଲୋକମାନଙ୍କୁ ଏହି ସାହାଯ୍ୟ ହୋଇପାରୁଛି, ଦେଖିବାକୁ ବାକି ରହିଲା। ପୋଲସରାରୁ ଅତ୍ରି ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।